ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମାନସ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆମେ ଭିଡ଼ିଓ କରିବା ଯେ ଆଜି ଆମ ଗାଁରେ ହନୁମାନ ଯଜ୍ଞ, ମହାଯଜ୍ଞ ଦୀର୍ଘ 8 ବର୍ଷ ଧରି ହେଉଛି। ଆଜି ତା'ର ଲାଷ୍ଟ ଦିନ। ଆଜି ଆମ ଯଜ୍ଞ ବଢ଼ୁଛି। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଯଜ୍ଞ ପିଲାମାନେ କେମିତି ପାଣି ଢାଳୁଛନ୍ତି। ମୁଁ ଏବେ ପାଣି ଢାଳି ଆସି ଆପଣଙ୍କ ପୁଣି ବ୍ଲଗ୍ ବନାଉଛି। ଏତିକି କହି କହୁଛି, ଚାଲ ଆମେ ଦେଖିବା। ଏଇଟା ଆମ ଗାଁ, ଲୋକମାନେ ସବୁ ପାଣି ଢାଳିକି ଆଉଛନ୍ତି ଏବେ। ଦେଖନ୍ତୁ ଗାଇସ୍, କେତେ ଲୋକ ପାଣି ଢାଳୁଥିଲେ, ଏବେ ଢାଳିକି ଆଉଛନ୍ତି ସମସ୍ତେ ଜଣେ ଜଣେ। ଏଇଟା ଦେଖ, ଆମ ଗାଁ ଆମ ଦେବତୀ। ଆମ ଗାଁ ଗ୍ରାମ ଦେବତୀ, ଆମ ମା ଗୋକୁଳି ମା। ଏଇଟା ମନ୍ଦିର ନୂଆ ତିଆରି ହେଉଛି, ଏବେ କାମ ଚାଲିଛି, ଏବେ ତାଙ୍କର ନୂଆ କାମ ଚାଲିଛି। ଆଉ ଦେଖ କେତେ ପାଣି ଢାଳିକି, ପାଣି ଢାଳିକି ଏବେ ପାଣି ସବୁ ପୁରା ଅଧିକ ହେଇଯାଇଛି ଏଠି। କେତେ ପାଣି ଢାଳି ଢାଳି ଦେଖନ୍ତୁ, ଜାଗାଟା ପୁରା କାଦୁଅ କରିଦେଇଛନ୍ତି ପିଲାମାନେ। ହନୁମାନ ମନ୍ଦିର ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମ ହନୁମାନ ମନ୍ଦିର, ହନୁମାନ ଠାକୁର ଇଏ। ମା ମାନେ ପୂଜା କରୁଛି, ସରିଲାଣି କାମ, ଠାକୁରଙ୍କ କାମ ସରିଲାଣି, ପୂଜା ଯଜ୍ଞ ଯେଉଁ କୁଣ୍ଡ ଯଜ୍ଞ ହେଉଥିଲା, ମାନେ ବସିଛନ୍ତି। ଏବେ ଯିବା ଆମ ଶିବ ମନ୍ଦିର ଆଡ଼େ। ଚାଲନ୍ତୁ ଯିବା ଆମ ଶିବ ମନ୍ଦିର ଆଡ଼େ। ଲୋକମାନେ ବସିଛନ୍ତି, ପିଲାମାନେ ବସିଛନ୍ତି ସବୁ ଏଠି। ସେମାନେ ଦେଖନ୍ତୁ, ଏଇ ପୋଖରୀରୁ ପାଣି ସବୁ ଢଳା ହେଉଥିଲା। ଠାକୁର ମନ୍ଦିର, ଠାକୁରଙ୍କ ପୋଖରୀ ଏଇଟା, ମନ୍ଦିର ପୋଖରୀ ଏଇଟା କୁହାଯାଏ, ଶିବ ମନ୍ଦିର ପୋଖରୀ। ଏବେ ଆମେ ଆସିଗଲେ ଶିବ ମନ୍ଦିର ପାଖକୁ। ଆମ ଶିବ ମନ୍ଦିର, ଆମ ଗାଁର, ଆମ ଗାଁ ଫାଷ୍ଟ ପଡ଼ୁଛି ଶିବ ମନ୍ଦିର। ଆମ ଗାଁକୁ ଏଣ୍ଟ୍ରି କଲା ବେଳକୁ ଆମ ଗାଁ ଶିବ ମନ୍ଦିରଟା ଫାଷ୍ଟ ପଡ଼ିବ। ତାପରେ ଆପଣ ଆମ ଗାଁ ଭିତରକୁ ପଶିବେ। ଏଠି ଏଇ ଯେଉଁ ହନୁମାନ ଯଜ୍ଞଙ୍କର ଆଜି ଖାଇବା ପିଇବା ହେଉଛି, ନୀତି ହେବ ସଞ୍ଜବେଳକୁ। ମନ୍ଦିର, ଆମ ମନ୍ଦିର ଶିବ ମନ୍ଦିର ଏଇଟା, ଶିବ ମନ୍ଦିର ଏଇଟା ଆମର। ଯା ଦେଖିବା ଆମ ଶିବ ମନ୍ଦିର କଣ ଦେଖିବା। ଆମ ଶିବ ମୂର୍ତ୍ତି କବାଟ ଦେଇଦେବା ଏବେ। ଏବେ ଚାଲନ୍ତୁ ଦେଖିବା ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ଏଠି ଗୋଟେ ଶିବଙ୍କର ମୂର୍ତ୍ତି ଏଠି ପଳେଇ ଯାଇଛି ଆମର। ଏବେ ଚାଲନ୍ତୁ ଦେଖିବା କାର୍ତ୍ତିକେଶ୍ୱର। ଆଉ ଦେଖିବା ଆମ କାର୍ତ୍ତିକେଶ୍ୱର ପଛପଟ ବୁଲି ମୁଁ ଆପଣଙ୍କୁ ଦେଖାଉଛି। କାର୍ତ୍ତିକେଶ୍ୱର ମନ୍ଦିର ଏଇଟା, ଗଣେଶ ଏଇଟା, ଠାକୁରଙ୍କର ରୋଷେଇ ଶାଳ। ଏଇ ଠାକୁରଙ୍କର ରୋଷେଇ ହୁଏ ଘରେ। ଦେଖ, ଠିକ୍ ଦେଖ, ଏଇଟା ଆମ ମନ୍ଦିର ପଛପଟେ ପୁରା ଲାଗିକି ପୋଖରୀଟା ଅଛି, ବହୁତ ବଡ଼ ପୋଖରୀଟା। ଏଇଠି ସମସ୍ତେ ଗାଧୁଆ ପାଧୁଆ କରନ୍ତି ବି। ସ୍କୁଲ ବି ଆମର ଏଠି ମନ୍ଦିର ବାହାରେ ସ୍କୁଲ ବି ଅଛି। ଏଇଟା ୟୁପି ସ୍କୁଲଟା ଆମର।
ସେଭେନ୍ କ୍ଲାସ୍ ଏଇଠି ଅଛି ଆମର। ଭୋଜି ହେଉଛି, ରାତି ପୁରା ଖିଆ ହେବ, ସମସ୍ତେ ଖାଇବେ। ବାଇଗଣ କଟା ହେଇଛି, ବାଇଗଣ ଚପ୍ ହେବ। ବାଇଗଣୀ ଦେଖନ୍ତୁ, ବାଇଗଣୀ ଛଣା ହେଉଛି। କାର୍ଯ୍ୟକ୍ରମ ଚାଲିଛି ଏବେ, ଆଉ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ସଞ୍ଜ ସରିଯିବ, ଖାଇବା ଆସିବେ ଲୋକମାନେ।
ନିଜକୁ ସାମିଲ କରନ୍ତୁ ଏବଂ ପ୍ରଭୁଙ୍କର କୃପା ଭିକ୍ଷା ଭିକ୍ଷା କରି ନିଜର ଜୀବନକୁ ପରିବର୍ତ୍ତନ କରନ୍ତୁ। ଦିଅପାଣ୍ଡା ଗ୍ରାମର
ଦେଖନ୍ତୁ ଗାଇସ୍, କେତେ ଲୋକମାନେ ଆମ ଇଏ ମନ୍ଦିରକୁ ଆଇଛନ୍ତି, ଆଉ ଲୋକ ସେପଟେ ଅଛନ୍ତି। ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କରିଦିଅନ୍ତୁ। ମୁଁ ଆଗକୁ ଭିଡ଼ିଓ ଆହୁରି ପକାଇବି। ଆଜି ଏତିକି କହିକି ମୁଁ ରହୁଛି।